ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଆସି ପହଞ୍ଚିଛେ ପଞ୍ଚପଲ୍ଲୀ ପ୍ରଭୁ ଗ୍ରାମେଶ୍ୱରଙ୍କର ଶିବରାତ୍ରି ଆଜି ଜାଗର ଅଛି। ତେଣୁକରି ଆମ ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ତରଫରୁ ଆଜି ଆମେ ବ୍ୟବସ୍ଥା କରିଥିଲୁ ଦହିପଣା। ଉପସ୍ଥିତ ଅଛନ୍ତି ଆମର ଜୟଚନ୍ଦ୍ର ବାବୁ ଆଉ ଲିପୁ ଭାଇ, ଯୀଶୁ ଭାଇ, ପିଣ୍ଟୁ, ଆମର ବିଶ୍ୱଜିତ, ହାପି, ଚନ୍ଦନ, ପିଙ୍କୁ, ସୁନୀଲ ଆଉ ମୁନା, ଲିଟୁ, ତୋଫାନ, ସମୀର, ମାନସ ଭାଇ, ଶେଷରେ ମୁଁ। ଦେଖନ୍ତୁ, ଆମର ବର୍ତ୍ତମାନ ଚାଲିଛି ଫେଣ୍ଟିବା ଦାୟିତ୍ୱରେ ସବୁବେଳେ ଥାନ୍ତି ଆମର ଯୀଶୁ ଭାଇ। ମିକ୍ସ କରନ୍ତି ଭଲ, ତେଣୁକରି ସେ ଦାୟିତ୍ୱଟି ସେ ଆଗୁଆ ନେଇଯାଆନ୍ତି। ଆଉ ଯେହେତୁ ତାଙ୍କର ଆଜି ବର୍ଥଡେ, ତେଣୁକରି ସୁରୁଖୁରୁରେ ଏ କାମଟିକୁ ସେ ଲିଭଉଛନ୍ତି। ବହୁତ ଗହଳି ଭିତରେ ଆଜି ଆମେ ଏ ବ୍ୟବସ୍ଥା କରିଛୁ। ଆମ ଜିଲ୍ଲାର ବିଭିନ୍ନ ଶୈବପୀଠ ମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ଗ୍ରାମେଶ୍ୱର ମହାଦେବ ମନ୍ଦିର। ପ୍ରଭୁ ଗ୍ରାମେଶ୍ୱରଙ୍କର ଅପୂର୍ବ ମହିମା ରହିଛି। ଏ ବିଷୟରେ ଆପଣଙ୍କୁ ଅଲଗା ଏକ ଭିଡ଼ିଓ କରିକି ଜଣେଇଦେବି। ଥରେ ଆପଣମାନେ ନିଶ୍ଚୟ ଭିଜିଟ୍ କରନ୍ତୁ। ଯଦି ବାହାରୁ ଅଛନ୍ତି, ନିଶ୍ଚୟ ଥରେ ଆସି ପଞ୍ଚପଲ୍ଲୀ ଗ୍ରାମେଶ୍ୱରଙ୍କୁ ଦେଖି ଯାଆନ୍ତୁ। ତାଙ୍କ ବିଷୟରେ ସବୁ ବିଷୟରେ ଜାଣିପାରିବେ ଆପଣମାନେ। ସକାଳୁ ଆଜି ଦାନା ବି ପଡ଼ିନାହିଁ ପେଟରେ, ପେଟ ଖାଲି ସାଉଣ୍ଡ ଆସୁଛି କଣ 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 କଣ। ତେଣୁକରି ବାଧ୍ୟ ହେଇକି ମୋତେ ଆଜି ଗୋଟେ ଦୁଇଟା ସମୟ ଭିତରେ ମୋତେ ଇଟଲି ତରକାରୀ ଖାଇବାକୁ ପଡୁଛି। ଦେଖନ୍ତୁ ଆପଣମାନେ, ବହୁତ ଜଣ ଆଜି ଉପବାସ ବି କରିଛନ୍ତି। ମୁଁ ତ ଇଟଲି ତରକାରୀ ଖାଇ ଦେଇଛି। ଗୋଟିଏ ଦୁଇଟା ଦିନ ଭିତରେ ସବୁ ବ୍ୟବସ୍ଥା କରିବାକୁ ପଡ଼ିଥିଲା। ତେଣୁକରି ସକାଳୁ ଯେତେବେଳେ ଆମେ ବାହାରିକି ସମସ୍ତେ ଆସିଲୁ, ଶେଷରେ ରହିଯାଇଥିଲା ବରଫ। ତେଣୁକରି ମୁଁ ହିଁ ଶେଷରେ ରହିଲି, ବରଫଟିକୁ ନେଇକି ଆସିଲି। ଯେହେତୁ ଦେହଟି ବି ମୋର ଅସୁସ୍ଥ ଅଛି, ତେଣୁକରି ଭାଇମାନେ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରିକି ଏ କାର୍ଯ୍ୟଟିକୁ ତୁଲେଇଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ଡେକୋରେସନ କେମିତି ହେବ, ଆମର ସମ୍ପୂର୍ଣ୍ଣ ସେଟଅପ୍ର ଦାୟିତ୍ୱ ନେଇଥିଲେ ଆମର ପିଙ୍କୁ। ଯାହା ଧନ୍ୟବାଦ, ସେ ପୂର୍ବରୁ ସବୁ ବ୍ୟବସ୍ଥା କରିଦେଇଥିଲେ। ଆଉ ସବୁ ଆମେ କିଛି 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 ଆମେ ସହଯୋଗ କରିଛୁ। ସମସ୍ତଙ୍କ ସହଯୋଗ ଫଳରେ ଆଜି ସଫଳ ହେଲା ଆମର ଆୟୋଜନଟି। ସବୁ ସରିବା ପରେ ମୁଁ ଆସି ପହଞ୍ଚିଥିଲି ଆମ ଗ୍ରାମରେ। ଆମ ଗ୍ରାମରେ ବଟବୃକ୍ଷ ପାଖରେ ପ୍ରତିବର୍ଷ ଯେଇ ଶିବରାତ୍ରିରେ କିଛି କାର୍ଯ୍ୟକ୍ରମ ହୁଏ। ଯେହେତୁ ଆମେ ଗୋଟେ ମନ୍ଦିର ଶିବଙ୍କର କରୁଛୁ ଗାଁରେ, ସେତେ ପର୍ଯ୍ୟନ୍ତ ଆମେ ଏଇ ବଟବୃକ୍ଷ ପାଖରେ ମହାଦୀପଟିକୁ ଉଠାଇଥାଉ। ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ଏ ହେଉଛି ମନ୍ଦିର। ମନ୍ଦିର ଖୁବ୍ ଶୀଘ୍ର ସରିବା ପାଇଁ ଚେଷ୍ଟା ଚାଲିଛି। ଭଗବାନଙ୍କ ଇଚ୍ଛା ହେଲେ ନିଶ୍ଚୟ ବହୁତ ଜଲ୍ଦି ଶେଷ ହେବ। ଶେଷ ହେଲେ ଆପଣମାନେ ବି ଦେଖିବେ ଏଇଠି କେତେ ଜାକ ଜମକରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମେ ଜାଗର କରୁଛୁ ସେଠି।
ଶିବାୟ, ଓଁ ନମଃ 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 ଶିବାୟ। ହରି
ହରି ବୋଲ, ହରି ବୋଲ।
ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ପରିଶେଷରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଗ୍ରାମବାସୀଙ୍କ ପାଇଁ ହେଇଥିଲା। ସମସ୍ତେ ଖାଇକି ଆମେ ଘରକୁ ଫେରିଥିଲୁ।